ସାରା ଭାରତବର୍ଷକୁ ଆଜି ଆନ୍ଦୋଳିତ କରିଛି ଏବଂ ଯେଉଁଭଳି ଭାବରେ ପୈଶାଚିକ ବ୍ୟବହାର ଏବଂ ଯେଉଁ ନିର୍ଯାତନା ଦିଆଯାଇଛି, ଯେଉଁ ଥାନା ଭିତରେ ଯେଉଁଭଳି ଭାବରେ ଆଚରଣ କରାଯାଇଛି, ଆକ୍ରମଣ କରାଯାଇଛି, ସାରା ଭାରତବର୍ଷରେ ବିଭିନ୍ନ ଗଣସଂଗଠନ, ବିଭିନ୍ନ ବର୍ଗ ଏବଂ ଓଡ଼ିଶାରେ ସେଥିପାଇଁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏବଂ ସେ ପ୍ରତିକ୍ରିୟା ଆମର ମହିଳା ଜନତା ଦଳ ମଧ୍ୟ ମାନନୀୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଏକ ସ୍ମାରକପତ୍ର ଜରିଆରେ ଓଡ଼ିଶାରୁ ମାନନୀୟ ଆସିଥିବା ଦୃଷ୍ଟିରୁ ଏବଂ ବିଭିନ୍ନ ଘଟଣା ପ୍ରବାହରେ ଦେଶର ସର୍ବୋଚ୍ଚ ସମ୍ବିଧାନ ରକ୍ଷକ ହିସାବରେ ବିଭିନ୍ନ ଘଟଣାରେ ସେଭଳି ମତ ପ୍ରକାଶ କରିଛନ୍ତି। ଏଥିରେ ଇଣ୍ଟରଭେନସନ୍ କରିବା ପାଇଁ, ହସ୍ତକ୍ଷେପ କରିବା ପାଇଁ ଦାବି ମଧ୍ୟ କରାଯାଇଥିଲା, ଅନୁରୋଧ ବି କରାଯାଇଥିଲା। ଏ ପରିପ୍ରେକ୍ଷୀରେ ଓଡ଼ିଶାର ଜନଗଣଙ୍କର ପ୍ରିୟ ନେତା, ମାନ୍ୟବର ବିରୋଧୀ ଦଳର ନେତା, ଆମର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ ଘଟଣାର 4 ଦିନ ତଳେ ବିଚାର ବିଭାଗୀୟ ତଦନ୍ତ ଏବଂ ହାଇକୋର୍ଟ ଦ୍ୱାରା ମନିଟରିଂ ଗୋଟିଏ କମିଟି ଦ୍ୱାରା ଏହାର ତଦନ୍ତ ପାଇଁ ଦାବି ରଖିଥିଲେ, ମତ ପ୍ରକାଶ କରିଥିଲେ। ଏବଂ ଆଜି ବିଜୁ ଜନତା ଦଳ ମଧ୍ୟ ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ ନେବା ପାଇଁ 6 ଘଣ୍ଟିଆ ହରତାଳର ଆସନ୍ତାକାଲି ଡାକରା ଦେଇଥିଲା। କିନ୍ତୁ କାଲି ରାତି 12ଟାରେ ସରକାର ମୁଖ୍ୟମନ୍ତ୍ରୀ ଏକ ଇସ୍ତାହାର ଏବଂ ଆଜି କିଛି କ୍ଷଣ ଆଗରୁ ଯେଉଁ ଗେଜେଟ୍ ନୋଟିଫିକେସନ୍, ତାର ନୋଟିଫିକେସନ୍ ହୋମ୍ ଡିପାର୍ଟମେଣ୍ଟର ଯେ ଏକ ଯାହା ନବୀନ ବାବୁ ଡିମାଣ୍ଡ କରିଥିଲେ ସେଥିପାଇଁ ମତ ଦେଇଥିଲେ ଯେ ଏକ ନିରପେକ୍ଷ ବିଚାର ହେଉ, ଏକ ବିଚାର ବିଭାଗୀୟ ତଦନ୍ତ ଏବଂ ହାଇକୋର୍ଟ ମନିଟର୍ଡ ଇନଭେଷ୍ଟିଗେସନ୍ ଏଗୁଡ଼ିକୁ କରିବା ପାଇଁ ଘୋଷଣା ହେଇଥିବାରୁ ଏବଂ ତା 60 ଦିନ ଭିତରେ ସରିବ ବୋଲି ସମୟସୀମା ଦେଇଥିବାରୁ ଏସବୁ କଥାକୁ ବିଚାର କରି ଆମେ ସେଦିନ ଯେଉଁମାନେ ବି ବସିଥିଲୁ ଏବଂ ଯେଉଁମାନେ ବି ଦଳର ନେତା, ଆମର ଏଠି ଡକ୍ଟର ଅରୁଣ ସାହୁ ଅଛନ୍ତି, ଆମର ମାନ୍ୟବର ଅଶୋକ ପଣ୍ଡା ଅଛନ୍ତି, ମାନ୍ୟବର ଅନନ୍ତ ନାରାୟଣ ଜେନା ଅଛନ୍ତି, ମାନ୍ୟବର ଭୁବନେଶ୍ୱର ଜିଲ୍ଲା ସଭାପତି ବି ଅଛନ୍ତି, ମେୟର ଶ୍ରୀମତୀ ସୁଲୋଚନା ଦାସ ଅଛନ୍ତି, ଶ୍ରୀଯୁକ୍ତ ରାଉତରାୟ ଅଛନ୍ତି। ଏବଂ ଆଜି ଆମେ ଏବଂ ଅନ୍ୟମାନଙ୍କ ସାଙ୍ଗରେ ଦଳର ଆମର ନିର୍ଦ୍ଦେଶରେ ବସି କିଛି ସମୟ ଆଗରୁ ତାର ପର୍ଯ୍ୟାଲୋଚନା କରାଯାଇଥିଲା ଏବଂ ସଭାପତିଙ୍କ ଅନୁମୋଦନରେ ଆଜି କାଲିର ହରତାଳ ସାମୟିକ ପ୍ରତ୍ୟାହାର କରାଗଲା ବୋଲି ମୁଁ ଘୋଷଣା କରିବାକୁ ଚାହୁଁଛି। କାହିଁକିନା ବିଜୁ ଜନତା ଦଳ ଚାହେଁନି ଯେ ସାମଗ୍ରିକ ଭାବରେ ନାଗରିକମାନଙ୍କର କୌଣସି ଅସୁବିଧା ହେଉ। ସେ କଥାକୁ ବିଚାର କରି ଯେହେତୁ ସରକାର ମୁଣ୍ଡ ନୁଆଇଛନ୍ତି ଏବଂ ଯେହେତୁ ଏ ପ୍ରକାର ବିଜ୍ଞପ୍ତି ପ୍ରକାଶ କରୁଛି, ଆମେ ଆଶା କରିବୁ ଯେ 60 ଦିନ ଭିତରେ ନିଶ୍ଚିତ ଭାବରେ ଯେଉଁ ନିରପେକ୍ଷ ନ୍ୟାୟିକ ଯାଞ୍ଚ ଏବଂ ସରକାରଙ୍କର ବିଭିନ୍ନ ସଂଲଗ୍ନ ଡିପାର୍ଟମେଣ୍ଟର ସହଯୋଗ ବରକରାର ରହିବ ଏବଂ ତାହେଲେ ପ୍ରକୃତ ସତ୍ୟ ଉଦ୍ଘାଟିତ ହେବ ଏବଂ ନ୍ୟାୟ ପୀଡ଼ିତାଙ୍କୁ ମିଳିବ। ୟା ସାଙ୍ଗରେ ଆମେ ମଧ୍ୟ ଆଜି ମଧ୍ୟ ପୂର୍ବ ଦାବିକି ଦୋହରାଉଛୁ ଯେ ଯେଉଁ ଘଟଣା ପ୍ରବାହରୁ ଏ ଯେଉଁ 100 ଦିନର ସରକାର ଭିତରେ ଯେଉଁ ପ୍ରାରମ୍ଭରୁ ପୁରୀ ରାଜଭବନରେ ଯେଉଁ ଆକ୍ରମଣ ହେଇଥିଲା ଜଣେ ଏଏସ୍ଓଙ୍କ ଉପରେ ଏବଂ ତାକୁ ଝାଡ଼ଖଣ୍ଡର ଜଣେ ଯୁବକ ଯିଏକି ସମ୍ପର୍କିତ, ତାଙ୍କୁ ଏଯାଏଁ ମାନ୍ୟବର ମନ୍ତ୍ରୀ ମୁଖ୍ୟମନ୍ତ୍ରୀ 15 ଦିନ ଭିତରେ ତାର ରିପୋର୍ଟ ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ ବୋଲି କୁହାଯିବା ସତ୍ତ୍ୱେ କୌଣସି କାର୍ଯ୍ୟକ୍ରମ ହେଇନି, ଯାହାକି ଆଇନ ଶୃଙ୍ଖଳା ପରିସ୍ଥିତିକି ରାଜ୍ୟରେ ଖରାପ ହେବାରେ ଏକ I opener ଭଳିଆ ଯେଉଁ ପ୍ରାରମ୍ଭିକତା ହେଇଛି। 100 ଦିନର ଶେଷ ପର୍ଯ୍ୟାୟରେ ଏ ଘଟଣା ଦୁର୍ଘଟଣା ଘଟିଛି, ବିଭତ୍ସ ଘଟଣା ଘଟିଛି, ଅମାନସିକ ଘଟଣା ଘଟିଛି। ଏବଂ ଆଜି ରାଜ୍ୟରେ ଆଜି ବି ମିଡ଼ିଆରେ ଆପଣଙ୍କର ପ୍ରକାଶିତ ହେଇଛି ରାଉରକେଲାରେ ଯେଭଳି ଭାବରେ ଆମର ଜଣେ ନାବାଳିକା ଦୁଇ ଜଣଙ୍କୁ ଯେଭଳି ଭାବରେ ଧର୍ଷିତ କରାଯାଇଛି ଏବଂ ଗଲା କିଛି ଦିନ ତଳେ, ଅଳ୍ପ ଦିନ ତଳେ ନବରଙ୍ଗପୁରରେ ମଧ୍ୟ ଆମର ଜଣେ ଆଦିବାସୀ ମହିଳାକୁ, ଭାତ୍ରା କମ୍ୟୁନିଟିର, ତାଙ୍କୁ ମଧ୍ୟ ଧର୍ଷଣ କରାଯାଇଛି, ଗଣଧର୍ଷଣ କରାଯାଇଛି। ଏସବୁ ଘଟଣା ଓଡ଼ିଶା ଭଳି ରାଜ୍ୟରେ ନିଶ୍ଚିତ ଭାବରେ ଯିଏ କହୁଛି ଯେ ଆମେ ସବୁ କଥାରେ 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 24 ବର୍ଷ ସରକାରର କଥାକୁ ଉତ୍ଥାପନ ନ କରି, ଯାହା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଥିଲେ, କାହାଣୀ ନ ଗପି ନିଜେ କାର୍ଯ୍ୟାନୁଷ୍ଠାନ ନେଇକରି ଆଇନ ଶୃଙ୍ଖଳା ସ୍ଥିତିକୁ ବରକରାର ରଖନ୍ତୁ। ଏବଂ ଯଦି ଜଣେ ବ୍ରିଗେଡିୟରଙ୍କର ଝିଅ ପ୍ରତି ମାନ୍ୟବର ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ ପଦକ୍ଷେପ ନିଆଗଲା, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦାବି ପରେ, ଜନଗଣଙ୍କର ଦାବି ପରେ, ଆନ୍ଦୋଳନର ଆଶଙ୍କା ଏବଂ ତାର ଯେଉଁ ଜନମତକୁ ଦେଖି ପୁଣି ବିଳମ୍ବିତ ଭାବରେ ଏକୁ ଘୋଷଣା କରାଗଲା। ସେଭଳି କୌଣସି କଥାରେ ବିଳମ୍ବିତ ନକରି ତୁରନ୍ତ ନ୍ୟାୟ ମିଳୁ, ସେ ଆଦିବାସୀର ଝିଅ ହେଉ, ନବରଙ୍ଗପୁରର କିମ୍ବା ରାଉରକେଲାର ହେଉ କିମ୍ବା ଓଡ଼ିଶାର ଅନ୍ୟ ଅଞ୍ଚଳରେ ଯେଉଁ ଯେଉଁ ଘଟଣା ସବୁ ଘଟୁଛି, ଏ ଆମର ହେଉଛି ଦାବି। ଏବଂ ଆଜି ନହେଲେ ଆନ୍ଦୋଳନ ଯେଉଁ ଆମେ ସାମୟିକ ଆଜି ପ୍ରତ୍ୟାହାର କରିଛୁ, ତାକୁ ସଠିକ୍ ଭାବରେ ଆମେ ଯଦି ଲୋକ ନ୍ୟାୟ ନ ପାଆନ୍ତି, ତାହେଲେ ବିଜୁ ଜନତା ଦଳ ପୁଣି ଆନ୍ଦୋଳନକୁ ଓହ୍ଲାଇବ ଏବଂ ସେଥିପାଇଁ ତାର ପର୍ଯ୍ୟାଲୋଚନା କରାଯାଇ ନିଷ୍ପତ୍ତି ପୁଣି ଆଗାମୀ ନିଆଯିବ। ଧନ୍ୟବାଦ।